ନମସ୍କାର, ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ନୀଳାଚଳ ଧାମ ପୁରୀ, ଯିଏକି ପାବନ ଧାମ। ଆଜି ଆମେ ଦେଖିବାକୁ ପାଉଛୁ ଯେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଠି ଉପସ୍ଥିତ ହୋଇଥିବା ସମସ୍ତ ଯେଉଁ ବ୍ୟକ୍ତିମାନଙ୍କୁ ଏଠି ଦେଖେଇବେ, କ୍ୟାମେରାରେ ଦେଖେଇବେ ଯେ ଆମେ ଦେଖିବାକୁ ପାଉଛୁ ଏପଟରେ ମଧ୍ୟ ଗୋଟେ ବ୍ୟାନର ଟଙ୍ଗା ହେଇଛି, ଲେଖା ହେଇଛି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଶପଥ ସମାରୋହ ତା 20/1/2023 ପୁରୀ। ସାମୂହିକ ଯୋଗଦାନ, ସାମୂହିକ ବିଚାର, ସାମୂହିକ ପ୍ରୟାସ, କ୍ଷତ୍ରିୟ ସ୍ୱାଭିମାନ ଦିବସ, ଜାତି ମୋର ସାଥୀ କାର୍ଯ୍ୟକ୍ରମରେ ଆମେମାନେ ଆଜି ସାମିଲ ହୋଇଛନ୍ତି। ଆଉ ମୋର ସାରା ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଯେଉଁ ପ୍ରତିନିଧି ଭାଇମାନେ ଆସିଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ 2 ଦିନ ଧରି ଏ ଅନୁଷ୍ଠାନ ମଧ୍ୟ ଚାଲିଛି, ଆମେମାନେ ଦେଖିବାକୁ ପାଉଛୁ। ତେବେ ଏଇ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ କାହିଁକି ଗଠନ କରାଯାଇଥିଲା, କେଉଁ ଉଦ୍ଦେଶ୍ୟ ନେଇକି ଗଠନ କରାଯାଇଥିଲା? ଆମେ ଜାଣିଛୁ ସାରା ଓଡ଼ିଶାରେ କ୍ଷତ୍ରିୟ ସମ୍ପ୍ରଦାୟ ହେଉଛନ୍ତି ଗୋଟେ ଲଢ଼ୁଆ ଜାତି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ ଧରି ମୋଗଲ, ଇଂରେଜ, ମରାଠା ସମସ୍ତଙ୍କ ସହିତ ଲଢ଼ିଛନ୍ତି ଏ ଦେଶବାସୀଙ୍କୁ ସୁରକ୍ଷିତ ଦେବା ପାଇଁ ଏବଂ ଦେଶକୁ ମଧ୍ୟ ଶତ୍ରୁ କବଳରୁ ସୁରକ୍ଷା କରିବା ପାଇଁ। ତେବେ ଏ ଜାତି କାହିଁକି ଆଜି ଏତେ ନିମ୍ନଗାମୀ? ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ମଧ୍ୟ ସେ ଆଜି ଦୁରୂହ କଷ୍ଟ ଅନୁଭବ କରୁଛି, ଯାହାକି ସେମାନଙ୍କର ପିଲାମାନେ ପାଠପଢ଼ାରୁ ବଞ୍ଚିତ ଏବଂ ସେମାନେ ଅର୍ଥନୈତିକ ଦୁର୍ବଳତା ମଧ୍ୟ ସମାଜରେ ଅନୁଭବ କରୁଛନ୍ତି। ତେବେ ଆସନ୍ତୁ, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର କିଛି କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ କିଛି ମତାମତ ନେବା। ମହାଶୟ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର କେଉଁ ପଦବୀରେ ଅଛନ୍ତି ଏବଂ ଆପଣଙ୍କର ପରିଚୟ ଆପଣ ଜ୍ୟୋତିପ୍ରଭା ନ୍ୟୁଜ୍କୁ ପ୍ରଦାନ କରିବେ।
ମୋ ନାଁ ବିକ୍ରାନ୍ତ ଶେଖର ବିଶି, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର। ମୁଁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ପ୍ରବକ୍ତା ଭାବରେ ଦାୟିତ୍ୱ ଗ୍ରହଣ କରିଛି ଏବଂ ଦୀର୍ଘ ବର୍ଷେ ହେଲା ସେ ଦାୟିତ୍ୱକୁ ତୁଳାଇ ଆସୁଛି।
ତେବେ ଯଦି ଆପଣ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ପ୍ରବକ୍ତା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ ଏକ ବର୍ଷ ଧରି ଆପଣ ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି, ଆପଣ ଆମ ଚ୍ୟାନେଲକୁ ଆପଣଙ୍କର ମତାମତ ଦେବେ। ଆପଣ କ'ଣ ଚିନ୍ତା କରି, କେଉଁ ଲକ୍ଷ୍ୟ, କେଉଁ ଉଦ୍ଦେଶ୍ୟ ନେଇ ଆପଣ ଏହି ସଂଗଠନଟି ଗଢ଼ି ତୋଳିଛନ୍ତି, ଏ ସଂଗଠନର ଲକ୍ଷ୍ୟ କ'ଣ ଏବଂ ଉଦ୍ଦେଶ୍ୟ କ'ଣ ଏବଂ ଆପଣ ସରକାରଙ୍କ ଠାରୁ କ'ଣ ଆଶା ରଖୁଛନ୍ତି, ଆଉ ଆପଣ ଜ୍ୟୋତିପ୍ରଭାର ସମସ୍ତ ଦର୍ଶକମାନଙ୍କୁ ଆଜି ବାର୍ତ୍ତା ଦିଅନ୍ତୁ।
ବିଭିନ୍ନ ପ୍ରକାର SC, ST, OBC, ବିଭିନ୍ନ ପ୍ରକାର ମାନେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ବୋଲିକରି ସମ୍ବିଧାନ ଗଠନ କରାଯାଇଛି। କିନ୍ତୁ ଆଜି ସମ୍ବିଧାନରେ ଆମକୁ ବିଭିନ୍ନ ପ୍ରକାର ଭାଗ କରାଯାଇଛି, ଯାହାକି ପୂର୍ବ କାଳରେ ଯେଉଁ ଇତିହାସରେ ଆମର ଲିପିବଦ୍ଧ ଥିଲା, ମାନେ ବୈଦିକ କାଳରେ, କେବଳ ଯେ ମାନେ ବର୍ତ୍ତମାନ କାଳରେ ସେ ନୁହଁ, ବୈଦିକ କାଳରୁ ଉପନିଷଦ କାଳରେ, ପୌରାଣିକ କାଳରେ ସେମାନଙ୍କୁ ବିଭକ୍ତ କରାଯାଇଛି ବିଭିନ୍ନ କର୍ମବଣ୍ଟନ।
ଆପଣ କେଉଁ ଉଦ୍ଦେଶ୍ୟ ରଖିକି ଏ ସଂଗଠନଟି ଗଢ଼ି ତୋଳିଛନ୍ତି, ସଂକ୍ଷିପ୍ତରେ ଆପଣଙ୍କ ମତାମତ ଦିଅନ୍ତୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ନ୍ୟାୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ କେମିତି ଆମ ଆସନ୍ତା ପିଢ଼ି ପିଲାମାନେ କେମିତି ଭବିଷ୍ୟତ ସେମାନେ ଗଢ଼ିପାରିବେ। SC, ST, OBC କରି କରି ଯେଉଁ ବିଭିନ୍ନ ମତାନ୍ତର କରିଦିଆଯାଇଛି, ସେମାନେ ଯେମିତି ମାନେ ସେମାନେ ଯଦି ମିଳିପାରିଲା, ତାହେଲେ ଆମକୁ କ୍ଷତ୍ରିୟ ଜାତି କାହିଁକି ଏତେ ମାନେ ପଛୁଆ ହେଇପାରିଲା? କାହିଁକିନା ଏଇ ଜାତି, ଏ ଧର୍ମ ତାର ରକ୍ଷା କରିବା ପାଇଁ ସେ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ତା ପୂର୍ବରୁ ମଧ୍ୟ ସେ ଯୁଦ୍ଧ କରି ଆସିଛି। ଏ ଜାତି ପାଇଁ ସେ ବଳିଦାନ ଦେଇ ଆସିଛି, ସ୍ୱାଧୀନତା କରିବା ପାଇଁ ମାନେ ସେ ବଳିଦାନ ଦେଇଛି। ଅନେକ ଏମିତି ସେମାନେ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି।
ତେବେ ମହାଶୟଙ୍କର କହିବା କଥା ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେଉଁ ଚାରି ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି, ଅନ୍ୟ ତିନି ସମ୍ପ୍ରଦାୟର ବ୍ୟକ୍ତି ନିଜ ନିଜର କାମ ଏବଂ କର୍ତ୍ତବ୍ୟ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରୁଥିଲା ବେଳେ ଏ କ୍ଷତ୍ରିୟ ସଂଗଠନର ଲୋକ ବା କ୍ଷତ୍ରିୟ ସମ୍ପ୍ରଦାୟର ଲୋକ ଆଜି ଏ ସମାଜରେ ଏତେ ଦୁର୍ବଳ କାହିଁକି, ଏତେ ନିଷ୍ପେଷିତ କାହିଁକି, ଏତେ ଗରିବ କାହିଁକି, ସେମାନଙ୍କର ପିଲାମାନେ ପାଠ ପଢ଼ି ମଧ୍ୟ ଚାକିରି ମିଳୁନାହିଁ କାହିଁକି, ସେମାନଙ୍କୁ କାହିଁକି ସରକାରୀ ସୁଖ ସୁବିଧାରୁ, ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ କରାଯାଉଛି? ସେମାନଙ୍କର କହିବା କଥା ଏଇଆ। ଆଉ ଆମେ ଯାହା ସଂକ୍ଷିପ୍ତରେ ବୁଝିଲୁ, ସେହି ସମସ୍ତ ଦାବିକୁ ହାସଲ କରିବା ପାଇଁ, ସରକାରଙ୍କ ଠାରୁ ତାଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ଆଜି ଏ ସଂଗଠନଟି ଗଢ଼ି ତୋଳିଛନ୍ତି। ଏ ସଂଗଠନଟି ଆଜ୍ଞା କେତେ ବର୍ଷ ହେଲା ଗଠନ କରାଯାଇଛି?
ଦୀର୍ଘ ଏକ ବର୍ଷ 2 ମାସ ହେଲା ଏଟା ଚାଲି ଆସିଛି। ଆମର ପୂର୍ବରୁ ମାନେ ହେଇଥିଲା ଫିଜିକାଲ ମିଟିଂ ଜାନୁଆରୀ ମାସରେ ହେଇଥିଲା ଗତ ବର୍ଷ, ଏବଂ ତାପରେ ମାର୍ଚ୍ଚ ମାସରେ ହେଇଥିଲା। ତାପରେ ଗୁଗୁଲ ମିଟ୍ ଆପ୍ରେ ମଧ୍ୟ ଆମର ପ୍ରତ୍ୟେକ ଶନିବାର ଦିନ ଆମର ମିଟିଂ ହେଇ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆର ଆୟୋଜନ କରାହେଲା ଦୀର୍ଘ ମାନେ ଗତକାଲି 20 ଏବଂ ଆଜି 2 ଦିନ ଧରିକି ଦୀର୍ଘ ଆମର କାର୍ଯ୍ୟକ୍ରମ କରାହେଇଛି।
ଦୀର୍ଘ ଏକ ବର୍ଷ ତଳେ ଗଠନ ହୋଇଥିବା ଯେଉଁ ରାଷ୍ଟ୍ରୀୟ କ୍ଷତ୍ରିୟ ସଂଗଠନ, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଯେଉଁ ଗଠନ ହେଇଥିଲା, ଦୀର୍ଘ ଏକ ବର୍ଷ ଧରି ଚାଲି ଆସୁଛି ଏବଂ ବିଭିନ୍ନ ସମୟରେ କର୍ମକର୍ତ୍ତାମାନଙ୍କର ବୈଠକ ମଧ୍ୟ ବସୁଛି ଏବଂ ଆଜି ଯେଉଁ ମହାସମ୍ମିଳନୀ ଅନୁଷ୍ଠିତ ହୋଇଛି ପୁରୀ ଜଗନ୍ନାଥ ଧାମ ପୁରୀରେ, ସେଥିରେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ କ୍ଷତ୍ରିୟ ଖଣ୍ଡାୟତ ଏବଂ ପାଇକ ଭାଇମାନେ ଯୋଗ ଦେଇଥିବାର ଆଜି ଯାହା ନଜରକୁ ଆସୁଛି।
ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସଭାପତି। ଆମର ବର୍ଷକ ତଳେ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଗଠିତ ହେଇଥିଲା। ତାର ଗତ 20/1/2023 ତାରିଖ ଇଏ ହେଉଛି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସ୍ୱାଭିମାନ ଦିବସ ରୂପେ ଆମେ ଏଠାରେ ପାଳନ କରୁଛୁ। 20/1/2023 ଏବଂ 21/1/2023, ଏଇ 2 ଦିନ ଧରି ଆମେ ଏଠାରେ ଆମର ସ୍ୱାଭିମାନ ଦିବସକୁ ପାଳନ କରୁଛୁ। এই ସ୍ୱାଭିମାନ ଦିବସ ପାଳନ କରିବାର ଅର୍ଥ ଆମର ସମଗ୍ର ଓଡ଼ିଶାରେ ଯେଉଁ କ୍ଷତ୍ରିୟ ସଂଗଠନ ଅଛି, ସମସ୍ତଙ୍କୁ ଏକତ୍ରିତ କରି ସେମାନଙ୍କୁ କିଭଳି ଭାବରେ ଆଗେଇ ନେବା ଏବଂ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତକୁ କେମିତି ଆମେ ସୁଦୃଢ଼ କରିବା, ସେ ସମ୍ପର୍କରେ ବିଚାର ବିମର୍ଶ ଏଠି କରିବା ପାଇଁ ଏ ସ୍ୱାଭିମାନ ଦିବସ ଏଠାରେ ପାଳନ କରାଯାଇଥିଲା।
ତେବେ ସାରା ଓଡ଼ିଶାର ଖଣ୍ଡାୟତ କ୍ଷତ୍ରିୟ ପାଇକମାନଙ୍କୁ ଏକ କରି ଏକ ଦୃଢ଼ ସଂଗଠନ କରି ଗଢ଼ି ତୋଳିବାର ସ୍ୱପ୍ନ ନେଇ ଶ୍ରୀଯୁକ୍ତ ରାମଚନ୍ଦ୍ର ସୁର ସାର୍ ତାଙ୍କର ମତ ରଖିଲେ ଯେ ଆଜିର ଏହି ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା ଏବଂ ସେ ସମ୍ମିଳନୀ କେତେ ଦୂର ସଫଳ ହୋଇଛି, ଆସନ୍ତୁ ଆମେ ପଚାରିବା ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସମ୍ପାଦକ ଶ୍ରୀଯୁକ୍ତ ବିଜୟକୃଷ୍ଣ ପାତ୍ରଙ୍କୁ। ବିଜୟକୃଷ୍ଣ ପାତ୍ର ମହୋଦୟ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଏଇ 2 ଦିନର କାର୍ଯ୍ୟକ୍ରମ କ'ଣ କିପରି ଭାବରେ ସୁଚାରୁ ରୂପେ ସମ୍ପାଦନ ଆପଣ କଲେ, ଆପଣ ସମ୍ପାଦକ ହିସାବରେ ଆପଣଙ୍କର ମତାମତ ରଖିବେ।
ନମସ୍କାର, ମୋ ନାଁ ବିଜୟକୃଷ୍ଣ ପାତ୍ର। ମୁଁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସାଧାରଣ ସମ୍ପାଦକ ଭାବେ 1 ବର୍ଷ 2 ମାସ ହେଲା କାର୍ଯ୍ୟ ସଂଗ୍ରହ କରିଆସୁଛି। ଆଜି 21/1/2022 ଏବଂ 20/1/2023 2 ଦିନ ଧରି ଆମ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଶପଥ ସମାରୋହ 20/1ରେ ଅନୁଷ୍ଠିତ ହୋଇଥିଲା ଏବଂ 21/1ରେ ଯେଉଁ ସାମୂହିକ ବିଚାର ପାଇଁ ଆମର ଜାତି ମୋର ସାଥୀ କାର୍ଯ୍ୟକ୍ରମ କରାଯାଇଥିଲା। ଆର ଉଦ୍ଦେଶ୍ୟ ହେଉଛି ଆମର ସମାଜରେ ଚାରୋଟି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ଦେଖନ୍ତୁ, ବୈଶ୍ୟମାନେ ଦେଖନ୍ତୁ, ଶୂଦ୍ରମାନେ ଦେଖନ୍ତୁ, ସେ ତାଙ୍କର କୂଳ ବ୍ୟବସାୟକୁ ବଜାୟ ରଖିଛନ୍ତି, ତାଙ୍କ କୂଳ ବ୍ୟବସାୟ ସେ କରୁଛନ୍ତି, କିନ୍ତୁ କ୍ଷତ୍ରିୟର କୂଳ ବ୍ୟବସାୟ କ୍ଷତ୍ରିୟ କରିପାରୁନି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ତଥା ଭାରତବର୍ଷର ସବୁ କ୍ଷତ୍ରିୟ ଖଣ୍ଡାୟତ ପାଇକମାନଙ୍କୁ ଆଜି ଆହ୍ୱାନ ଦେଉଛି, ଆସନ୍ତୁ ଆମ କୂଳ ବ୍ୟବସାୟ ଆମଠୁ ଯେମିତି କେହି ଛଡ଼େଇ ନ ଦେଇପାରିବେ। ଆମ ସରକାରଙ୍କ ପାଖରେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମ କୂଳ ବ୍ୟବସାୟ ଆମକୁ ଫେରେଇ ଦିଅନ୍ତୁ। ଆମେ ଆପଣଙ୍କୁ ଧନ ମାଗୁନୁ, ଜନ ମାଗୁନୁ, ସମ୍ପତ୍ତି ମାଗୁନୁ, ଆମ କୂଳ ବ୍ୟବସାୟ ଆମେ ମାଗୁଛୁ, ଆମ କୂଳ ବ୍ୟବସାୟ ଆମକୁ ଫେରେଇ ଦିଅ। ମୁଁ ସାରା ଓଡ଼ିଶାର ସବୁ କ୍ଷତ୍ରିୟମାନଙ୍କୁ ଅନୁରୋଧ କରୁଛି, କ୍ଷତ୍ରିୟ ମହାସଂଘରେ ଯେମିତି ଯୋଡ଼ି ହେଇଛନ୍ତି ସେମିତି ଅନ୍ୟମାନେ। 1857 ମସିହାରେ ହେଇଥିଲା, 1817 ମସିହାରେ ହେଇଥିବା ପାଇକ ବିଦ୍ରୋହକୁ ସମସ୍ତେ ଭୁଲି ଯାଉଛନ୍ତି। ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଘୋଷଣା କରାଯାଉ। ଏବଂ ଦ୍ୱିତୀୟ, ପାଇକ ଭବନ କରିବା ପାଇଁ ଆମକୁ 200 ଏକର ଜାଗା ଦରକାର। ଖୋର୍ଦ୍ଧା ମାଟିରେ ଆମକୁ ଖୋର୍ଦ୍ଧାଗଡ଼ରେ 200 ଏକର ଜାଗା ଦିଆଯାଉ, ଯେଉଁଠି ଗୋଟେ ପାଇକ ଭବନ ହେବ, ପାଇକ ୟୁନିଭର୍ସିଟି ହେବ। ଆମ କ୍ଷତ୍ରିୟ ସମାଜର ଅବହେଳିତ, ନିଷ୍ପେଷିତ, ଦଳିତ, ଗରିବ ଭାଇମାନଙ୍କର ପିଲାମାନେ ଯେତେ ପର୍ଯ୍ୟନ୍ତ ଶିକ୍ଷା କରିବାକୁ ଚାହିଁବେ ସେଠି ଯେମିତି ଶିକ୍ଷା କରିପାରିବେ। ଏଇଟା ଥିଲା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି, ଯେମିତି ଶିଖମାନେ ତାଙ୍କ ଅସ୍ତ୍ର ଖଡ଼ଗକୁ ଧରି ମୁକ୍ତ ହସ୍ତରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରୁଛନ୍ତି, ସେମିତି ଆମ ପାଇକର ଖଣ୍ଡାୟତର ଚିହ୍ନ ଖଣ୍ଡା, ଖଣ୍ଡା ବିନା ଖଣ୍ଡାୟତ ଅଧୁରା, ତାକୁ ବି ଆମେ ଧରିକି ସାରା ଭାରତ ବର୍ଷ ଭ୍ରମଣ କରିପାରିବୁ। ଇଏ ଥିଲା ଆମର ତୃତୀୟ ଦାବି। ଚତୁର୍ଥ ଦାବି, ଯେଉଁ କୂଳ ବ୍ୟବସାୟ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଭାରତ ସରକାରଙ୍କ ପାଖରେ ମୋର ଦାବି, ଚତୁର୍ଥ ଦାବି, ଭାରତୀୟ ସେନାରେ ଗୋଟେ ପାଇକ ରେଜିମେଣ୍ଟ କରାଯାଉ। ଯେମିତି ଶିଖ ରେଜିମେଣ୍ଟ କରିଛ, ଗୋର୍ଖା ରେଜିମେଣ୍ଟ କରିଛ, ମରାଠା ରେଜିମେଣ୍ଟ କରିଛ, ରାଜପୁତ ରେଜିମେଣ୍ଟ କରିଛ, ସେମିତି ଆମ ଓଡ଼ିଶାର, କଳିଙ୍ଗର, ଉତ୍କଳର ଖଣ୍ଡାୟତ ବୀରମାନଙ୍କର କାହିଁକି ହେଇପାରିବନି? ଆମ ଖଣ୍ଡାୟତ ପାଇଁ, କ୍ଷତ୍ରିୟମାନଙ୍କ ପାଇଁ ଗୋଟେ ପାଇକ ରେଜିମେଣ୍ଟ ଭାରତୀୟ ସେନାରେ କରାଯାଉ। ଏବଂ ଆମର ଚତୁର୍ଥ ଦାବି ଏଇଟା ଗଲା। ପଞ୍ଚମ ଦାବି, ଆମ ଓଡ଼ିଶା ସରକାରଙ୍କ ପାଖରେ ଆମର ଗୋଟେ ପାଇକ ବାଟାଲିୟନ କରାଯାଉ। ଆମ ପିଲାମାନଙ୍କୁ ଯେଉଁ ଆମ ଜାତିର ଯେଉଁ କୂଳ ବ୍ୟବସାୟ ଥିଲା ଶାସନ କରିବା, ଶାସନ କ୍ଷେତ୍ରରେ ପୋଲିସ ବିଭାଗରେ ତାଙ୍କୁ 80% ନିଯୁକ୍ତି, ସରି, ଆମକୁ ପୁରା ନିଯୁକ୍ତି ଦିଆଯାଉ, ପୂର୍ଣ୍ଣ ନିଯୁକ୍ତି ଦିଆଯାଉ ପାଇକ ବାଟାଲିୟନ ମାଧ୍ୟମରେ ଆମ ପାଇକ ପିଲାମାନ ସମସ୍ତଙ୍କୁ। ଆମର ଷଷ୍ଠ ଦାବି ହେଉଛି ସରକାରୀ ଚାକିରି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ କ୍ଷତ୍ରିୟ ଖଣ୍ଡାୟତ ସମାଜ ସବୁଠୁ ଅବହେଳିତ, ଚାକିରି କ୍ଷେତ୍ରରେ ଆପଣ କ'ଣ କରିଛନ୍ତି, ସବୁ କରିଦେଇଛନ୍ତି କୋଟା ରିଜର୍ଭେସନ୍। ଆମର କଳାହାଣ୍ଡିର ଜଣେ ଭାଇ କହୁଥିଲେ 3 ପ୍ରକାର କୋଟା।
କୋଟା ଛୋଟା ବନ୍ଧୁକ ଫୁଟା। କୋଟା SC, ST, OBC କରି କରିଛନ୍ତି। ଓବିସିର କିଛି ମୂଲ୍ୟ ନାହିଁ। SC, ST ଗୋଟେ କୋଟା, ଛୋଟା ହ୍ୟାଣ୍ଡିକ୍ରାଫ୍ଟ କୋଟା, ଫୁଟା ବନ୍ଧୁକ ଫୁଟା ମିଲିଟାରୀ କୋଟା। ମିଲିଟାରୀ ପିଲାମାନେ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ିପାରିବେ, ଆମ ପିଲାମାନେ କାହିଁକି ନୁହେଁ? ଆମେ କ'ଣ ପାପ କରିଛେ? ଆମେ ଦେଶକୁ ସ୍ୱାଧୀନ କରିଛେ। ଦେଶକୁ ସେତେବେଳେ ସ୍ୱାଧୀନ କରିବାରେ ଆମ ଜେଜେବାପା ମାନେ ବଳିଦାନ ଦେଇଛନ୍ତି। ଆମେ ଆମ ପିଲା ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ିପାରିବନି? ଆଉ ସେ କୋଟାକୁ ବାଦ କରି ଆମ କ୍ଷତ୍ରିୟମାନଙ୍କୁ 32% ଭାଗିଦାରୀ ସବୁ କ୍ଷେତ୍ରରେ ଦିଆଯାଉ। ଯେହେତୁ ଆମେ 80% ଲୋକ ଅଛୁ, ଆମର ଜାତିଭିତ୍ତିକ ଜନଗଣନା କରାଯାଉ। ଜାତିଭିତ୍ତିକ ଜନଗଣନାରେ ଦେଖାଯାଉ କ୍ଷତ୍ରିୟମାନେ କେତେ ପରସେଣ୍ଟ ଅଛନ୍ତି। ଆମକୁ ସେମିତି ଦେଇଦିଅ ବୋଲି ଆମେ କହୁନୁ। ଆମେ କ୍ଷତ୍ରିୟ କେବେ କାହାଠୁ ଦାନ ନେବା ଶିଖିନୁ, ଦାନ ଦେବା ଶିଖିଛୁ, ଆମ ହକ୍ ନେବା ଶିଖିଛୁ। ଆମ ହକ୍ ନେବା ପାଇଁ ଆମେ ଲଢ଼େଇ କରିବୁ, ଅଲବତ କରିବୁ। ଯଦି ଆମକୁ ସୁରୁଖୁରୁରେ ନ ଦିଆଯିବ, ଆମେ ଲଢ଼େଇ ବି କରିବୁ। ସନ୍ତ୍ରାସବାଦ, ଉଗ୍ରବାଦ ନାଁରେ ଆମ ଭାରତ ଭୂଖଣ୍ଡକୁ ଖଣ୍ଡ ଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ବି କହୁଛି, କୌଣସି ଅଣଜାତିକୁ ଯେଉଁମାନେ ଭାରତବର୍ଷରେ ଆସି ଅବସ୍ଥାପିତ, ବର୍ତ୍ତମାନ ବିତାଡ଼ିତ ହୋଇ ଆସି ଏଠି ଅବସ୍ଥାପିତ ହୋଇକି ଆମକୁ ଶାସନ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଭୋଟ ଦେବାର ଅଧିକାର ରହିବନି। ଏ ସମ୍ବିଧାନକୁ ପରିବର୍ତ୍ତନ କରାଯାଉ, ଓଡ଼ିଶାର ମୂଳ ବାସିନ୍ଦାଙ୍କୁ ଭୋଟ ଦେବାର ଅଧିକାର। ଏହି 7ଟି ଦଫା ଦାବି ନେଇ ଆମର ଏହି ରାଜ୍ୟ କାର୍ଯ୍ୟକାରିଣୀରେ ଆଜି ଆଲୋଚନା କରାଯାଇଥିଲା। ଏଥିରେ 30ଟା ଜିଲ୍ଲାରୁ ବହୁ ଅନୁକୋଣରୁ 300ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇ ଆଜି 2 ଦିନର ସଭାକୁ ସଫଳ ମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଓଡ଼ିଶାର ସବୁ କ୍ଷତ୍ରିୟ, ସବୁ ଖଣ୍ଡାୟତ, ସବୁ ପାଇକ ଭାଇମାନଙ୍କର ପରିବାରର ଉନ୍ନତି ହେଉ, ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସୁଖ ସମୃଦ୍ଧି ଏବଂ ନିରାମୟ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାସଂଘର କର୍ମକର୍ତ୍ତାମାନଙ୍କର ମତାମତ ଶୁଣୁଥିଲେ। ତେବେ ସେମାନଙ୍କର ଯେଉଁ 7ଟି ଦାବି ରହିଛି, ଜଣାଯାଉଛି ଯାହା ସେମାନଙ୍କ କଥାରୁ ବା ସେମାନଙ୍କ ବକ୍ତବ୍ୟରୁ, ଯଦି ଏହି 7ଟି ଦାବି ପୂରଣ ନ କରନ୍ତି ସରକାର, ତାହେଲେ ଭବିଷ୍ୟତରେ ବୋଧେ ସରକାର ବନ୍ଦ ହେବ, ରଥ ଚକ ବନ୍ଦ ହେବ, ଜାମ୍ ହେଇଯିବ ସରକାର, ରଥ ଚକ ବି ଜାମ୍ ହେଇଯିବ, ଆଉ ଚକ ଗଡ଼ିବ ନାହିଁ ରାସ୍ତାରେ। କାରଣ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଯାହା ମତାମତ ଦେଇଛି, ଓଡ଼ିଶାର ଜାତିଭିତ୍ତିକ ଜନଗଣନା ହିସାବରେ ଅନ୍ୟ ସମସ୍ତ ଜାତିଠାରୁ ଏ ଖଣ୍ଡାୟତ ଜାତି ବା କ୍ଷତ୍ରିୟ ଜାତି ବା ପାଇକ ଜାତି ସର୍ବାଧିକ, ସେଇମାନଙ୍କ କାନ୍ଧରେ ବନ୍ଧୁକ ରଖି ଆଜି ଚାଲିଛି ରାଜ୍ୟ ଶାସନ ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ସେମାନେ କେତେ ଦୂର ସଫଳତାର ଚରମ ସୀମାରେ ପହଞ୍ଚୁଛନ୍ତି, ସେମାନଙ୍କର 7ଟି ଦାବି ପୂରଣ ହେଉଛି କି ନାହିଁ। ଏ ଜ୍ୟୋତିପ୍ରଭା ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଆମର ଦାବି ରଖୁଛୁ। ତେବେ ଜ୍ୟୋତିପ୍ରଭା ନ୍ୟୁଜ୍ରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।
ଜୟ ଜଗନ୍ନାଥ, ଜୟ କ୍ଷତ୍ରିୟ ମହାସଂଘ, ଜୟ।